ପୁରା ଗେଟ୍ ବାହାରେ।
ଏ ମୁଁ ବାଡ଼େଇ ହେଇଯିବି। ମୁଁ ସତରେ ଜାଣିପାରୁନି, ମୋତେ ଭଗବାନଙ୍କର ଆଣ ଦେଖାଯାଉନି ମୁଁ କୁଆଡ଼େ ଯାଉଛି। ଯିବା ତ? କୁଆଡ଼େ ଯାଉଛେ ବର୍ତ୍ତମାନ? ଆମେ କୁଆଡ଼େ ଯାଉଛେ? ମୋତେ କୋଉଠି ଛାଡ଼ୁଛ? ବାହାରେ କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଏଇଠି ପୁରା ମୁଁ ପୁରା ଝାଳ ହେଇଗଲାଣି, ସତ ସତିକା ଝାଳ ହେଇଗଲାଣି। କ'ଣ କରୁଛି ତାକୁ ଦେଖ, ପାଗଳ। ତାକୁ କ'ଣ କୁହାଯିବ? ଏଇଟା ଭାକଳ ନୁହଁ, ଏଇଟା ପାଗଳ। ତାକୁ କ'ଣ ଗୋଟେ ମନୁ ମନ ତାର ଛିଡ଼ା କରୁଛି, କ'ଣ ହେଇଛି ତାର କେଜାଣି। କ'ଣ କରୁଛନ୍ତି ସାର୍?
କିଛି ନାହିଁ, ଟିକେ ଗୋଡ଼ଟା ଠିକ ଅଛି କି ନାଇଁ ଦେଖୁଥିଲି।
ଗୋଡ଼ଟା ଠିକ୍ ଅଛି କି ନାଇଁ ଦେଖୁଥିଲେ ଆପଣ?
ଦୌଡ଼ି ପାରୁନି ତ।
ଆଚ୍ଛା, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। କାଲି ଯେଉଁ ସଫେଇ କାର୍ଯ୍ୟକ୍ରମ ଥିଲା, ଏତିକି ସଫା ହେଇଛି। ସଫା ହେଇକି ଆମେ ରଖିଦେଇଛୁ ପାଣି, ଖାଇବା ପାଣି। ଏଇଟା ହେଉଛି ବତକମାନଙ୍କ ପାଇଁ। ଏତିକି ସଫା କରିଛି, ଧୀରେ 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 ଯେତିକି ପାରିବି। ଗୋଟିଏ ଲୋକ ଆମେ କେତେ ବି ପାରିବୁ। ତା ପୁଣି 4ଟା ବେଳକୁ ଏଇଠୁ ଏତିକ ବାକି ସଫା ହେବ। ଇଟା ଗୁଡ଼ା ତ ମଝିରୁ ଆମେ ଆକ୍ଚୁଆଲି ସଫା କେଉଁ ଦିନଠୁ ହେଇଯାଆନ୍ତାଣି, କିନ୍ତୁ ଯେଉଁ ଘର କାମ ସେଇଥିପାଇଁ ସଫା ହେଇପାରୁନି। ଏଇ ଇଟା ଗୁଡ଼ା ସେଇଠି ଲାଗିବ ଆସିଲେ। ଏଇ ଯେଉଁ ଘରଟାରେ ହେଇଛି, ଏଇ ଘରଟା ମିସ୍ତ୍ରୀମାନେ ନାହାନ୍ତି। ମିସ୍ତ୍ରୀମାନେ ଆସିଲେ, ଲାଗି ସାରିଲା ପରେ ଧୀରେ ଧୀରେ ସଫା କରିବା। ମାଟି ତ ପକାଇ ପାରୁନବେ, ଯେବେ ପକାଇବା ସେ ପର୍ଯ୍ୟନ୍ତ ଥୋଡ଼ି ନା ଅସନା କରି ରଖିଥିବା। ସେମିତି ଧୀରେ ଧୀରେ ଆମେ ସଫା କରୁଥିବା। ଯିବା ଗୋଟେ ଜାଗାକୁ, ଯିବା। ତୁ ଏ କାମରେ ବହୁତ ବହୁତ ସାହାଯ୍ୟ କରିବୁ। ଆକ୍ଚୁଆଲି ହଂସ ଗୁଡ଼ାକ ବହୁତ ଦିନ ହେଲା ପୋଖରୀକି ଯାଇନାହାନ୍ତି, ଏବେ ଯିବା, ତାଙ୍କୁ ଛାଡ଼ିକି ଆସିବା। ଏଇଠି ବସିଛନ୍ତି ସାମ୍ନାରେ। ମୁଁ ତାଙ୍କୁ ସକାଳୁ ଉଠିବି 5ଟା 5:30ରେ ମୁଁ ଉଠେ, ଗେଟ୍ ଖୋଲୁ ଖୋଲୁ ହଂସମାନେ କହିବେ ବାହାରକୁ ଯିବି, ଛାଡ଼, କେଁ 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 ବାଜିବ। କିନ୍ତୁ ଦିନେ ମୁଁ ଯାଉନି ପୋଖରୀକି, ଦେଖୁନାହାନ୍ତି। ଏଇ ଘର ଚାରିପାଖରେ ବୁଲି ବୁଲି ଘାସ ଖାଉଛନ୍ତି ଆଉ ଜମା ବାହାରକୁ ଯାଉନାହାନ୍ତି। କ'ଣ ଆସିଗଲ? ବହୁତ ଅସନା ହେଲାଣି, ସତରେ କହୁଛି, ବହୁତ ଅସନା ହେଲାଣି। ଚାଲ ଯିବା। ଛୁଆକୁ ଧରିକି ନେଇଗଲେ ସେ ଜଲ୍ଦି ଯିବେ, ନହେଲେ ଜମା ଯିବେନି। ତା ମା ଦେଖ ତତେ ଗୋଡ଼ଉଛି। ଚାଲ, ପୋଖରୀରେ ଗାଧେଇକି ଆସିବ। ଚାଲ ଚାଲ। ପାଖରେ ବୁଲୁଛନ୍ତି କିନ୍ତୁ ପୋଖରୀକି ଯାଉନାହାନ୍ତି। ଚାଲିଲେ ପୋଖରୀ ଛାଡ଼ିଦେବା। ସେ ତା ଛୁଆଟାକୁ ନେଇଗଲା ତ ତା ପଛେ ପଛେ ଦୌଡ଼ିଲେ, ନହେଲେ ଜମା ଯିବେନି, ହଇରାଣ କରିବେ। ତୁଠରେ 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 ତୁଠରେ, ଅଲଗା ଆଡ଼େ ଛାଡ଼ନି, ତୁଠରେ। ହଁ, ଏଇ ତୁଠରେ ଧୀରେ ଛାଡ଼ୁ, ଧୀରେ ଛାଡ଼ୁ, ଧୀରେ ଛାଡ଼ୁ। ଯା ଛାଡ଼ୁ, ଯା ଯା, ଚାଲ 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 ଚାଲ। ଅସନା ହେଇଗଲାଣି, ଅପରିଷ୍କାର ହେଇଗଲାଣି। ଚାଲ ବେ, ଚାଲ। ଦୁମ୍ ଡାସ୍, ଯା ଚାଲ। ଭାଇ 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 ଭାଇ, ଚାଲ ଯା, ପଳା ଗାଧେଇ ଭିତରକୁ ଯା, ଭିତରକୁ ଯା, ଗାଧେଇକି ଆସିବ, ପୁରା ପରିଷ୍କାର ହେଇକି ଆସିବ। ମୋ ଭଗବାନ କୁଆଡ଼େ ଗଲେ ବେ?
ଏଇ ଭିତରେ ଗୋଟେ ଢୁକିଥିବେ।
ଏଇ ଭିତରେ ଢୁକି ଯାଇଛନ୍ତି ଭଗବାନ।
ବଡ଼ ବଡୁଆ।
ରେ ଭାଇ ଚଟେ, ଆମ ରାମଦାସ କୁଆଡ଼େ ହେଲା? ଅଣ୍ଡି ଆସିଲା। ତୋ ନା କିସ? ସେ କିସ କହିଲା? ତୋ ନାଁ କହିଲା, ଇଏ ଆଉ ଗୋଟେ କ'ଣ ନାଁ କହିଲା?
ଅଣ୍ଡିଆ।
ଅଣ୍ଡିଆ କ'ଣ? ଦଣ୍ଡିଆ। ଏ ଭାଇ, ମୁଁ ମରିଯିବି। ପାଗଳ ମାନଙ୍କର କି କି ନାଁ ବି ତାଙ୍କର। ଆସ ଆସ, ଆଜି ଆମ ସାଥିରେ ମାଛ ଧରିବାକୁ କିଏ ଯିବ କୁହ? ତୁ ଯିବୁ? ତୁ ବି ଯିବୁ? ତୁ ବି ଯିବୁ? କେଉଁଠି ମାଛ ମିଳିବ, କେଉଁଠି ଏରିଆରେ କୁହ।
ଏ ତ ତୋର ପୁଣ୍ଟି ବାହାରି ସାରିଲାନି। ଦେଖ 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 ଦେଖ, ପୁଣ୍ଟିଟା ଦେଖ ଆମ।
ପୁଣ୍ଟି କ'ଣ ବେ? ତା ଦେହ ସାରା ସ୍ପଟ୍ ବା, ଦେଖୁଛୁ ନା?
କଣ ନାହିଁ, ଏଟା ଦେଖ ପୁଣ୍ଟି।
ପୁଣ୍ଟି ନାଇଁ ବେ, ତା ଦେହ ସାରା ସ୍ପଟ୍। ସେ ଯେଉଁ ଅନ୍ଧବିଶ୍ୱାସରେ ତାର ଫୁଟେଇ ଦେଇଛନ୍ତି, ଯେଉଁ ଚେଙ୍କା ଚେଙ୍କା ମାରି ଦେଇଛନ୍ତି। ଆମେ ପଳେଇଲେ ଆରୁ ବହୁତ କାନ୍ଦିବ, କାହିଁକିନା ସେ ମାଛକୁ ବହୁତ ଭଲ ପାଏ, ଆଉ ପର୍ଟିକୁଲାର ନଦୀ ଫଦୀରେ ମାଛ ଧରିବା ପାଇଁ। ଏଇ ସେଇ ଟାଇମ୍ ଭିତରେ ଗୋଟେ ଯୋଗାଡ଼ କର ମଶାରୀ କି କ'ଣ ଗୋଟେ, ନହେଲେ କେମିତି ଧରିବା? ହଁ।
ଗୋଟେ କାମ ଅଛି ଯେ ଯାଇକି ମାଡ଼ ଖାଇବା ବାକି ଆଉ।
କ'ଣ?
ଆଣ୍ଟିର ଚୁନି ଫୁନି ନେଇକି ପଳେଇବା, ଯାହା ହବ ଦେଖାଯିବ।
କି ମାଡ଼ ଖାଇବା କାମ ଗୁଡ଼ା କରୁଛେ? ଚୁନିରେ ହବନି, ମଶାରୀ ମଶାରୀ କରୁଛ କ'ଣ? ଯିବାଟି ଦିଏ।
ଉଠଉନି, ଦେଖୁନୁ, 5 କୁଇଣ୍ଟାଲ।
ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ନା ନାହିଁ ତମର?
कोई फिश पकड़ के दिखाओ, कोई फिश पकड़ के दिखाओ।
ପାଗଳ କରିଦବ।
कोई फिश पकड़ के दिखाओ क्या? कोई फिश पकड़ के दिखाओ अभी।
ଆକୁ କିଏ ନେବ? ସତରେ ଫ୍ରିରେ ଦେଇଦେବି, ବିଶ୍ୱାସ କର, ୱିଦାଉଟ୍ ପଇସା, ୱିଦାଉଟ୍ ମାନେ ଗୋଟେ ଥଣ୍ଡା ବୋଟଲ ଦେଇଦେବ ନା ଗୋଟେ ପେଡ଼ିକି, ନାଇଁ, ଗୋଟେ ରୟାଲ କ୍ୟାନିନ୍ ଦେଇଦେବି। ଆରେ ରୟାଲ କ୍ୟାନିନ୍, ଆରେ ମୋତେ ଲାଇଗର ପାଇଁ ରୟାଲ କ୍ୟାନିନ୍ କିଣିବାକୁ ବଡ଼ ଅସୁବିଧା ହେଉଛି। ମୁଁ ତାକୁ ଦେଇଦିଅ, ନେଇଯିବ, ତୁମ ଘରେ କାମ କରିବ, କୁକୁର ରଖିବ, ସବୁ କରିବ। ମୁଁ ଦେଇଦେବି ଫ୍ରି ଅଫ୍ କଷ୍ଟ, ହେଲା? ଫ୍ରି ଅଫ୍ କଷ୍ଟ। ଏଇ ଯିବୁ ନା? ଯିବା, ଚାଲ ଯିବା, ଚାଲ ଯିବା, ଚାଲ। ମାଛ ଧରିକି ଆସିବା। ଗାଧେଇଛ?
ନା।
ସାବୁନ ତେଲ ତ ଧର, ଏକାଥରେ ମାଛ ବାଲ୍ଟିଟେ ଧର। ମାଛ କୋଉଠି ଆଣିବ? ବୋତଲରେ? ବୋତଲରେ ମରିଯିବେ ରେ।
नहीं मनाई।
ହଁ, ମରିବେନି। ଆ ଭିତରୁ ଯିବ କିଏ? ଏମାନେ ତ ସମସ୍ତେ ଅନେଇଛନ୍ତି, ଯିବ କିଏ? ପିଟୁ ଚାଲ, ପିଟୁ ଚାଲ।
लाइगर को भगा के ले जा।
ସବୁବେଳେ ଗୋଟେ ଯାଉଛି ସିଏ ପିଟୁ।
भगा के ले जा।
ପିଟୁ ମନ ଦୁଃଖ ହେଉଛି। ନାଇଁ।
उसको भगा के ले जा।
ଏତେ ବାଟ ଖରା ହେଉଛି।
उतना उतना।
ଖରା ହେଉଛି ବେ। ବି ଯିବ ତମେ, ଦୌଡ଼ି ଦୌଡ଼ି ଯିବ ସିନା, ପାଖରେ 100 ମିଟର, କିଛି ନାହିଁ, ପଳେଇବ। ଖରା ଦିନ ଯେ, କିନ୍ତୁ ଖରା ବେଳ ହେଇଛି ବି, କିନ୍ତୁ ଆଜି କାହିଁ ପୁରା ଘୋରା ଘୋରା କରିଛି, ଟିକେ ବି ଖରା ନାହିଁ। ଆମେ ଧୀରେ ଧୀରେ ଯିବା, ସେ ଆମ ପଛେ ପଛେ ଯିବ। ଆମେ କ'ଣ ତାକୁ ବାନ୍ଧିକି ନେଉଛେ କି?
ବଡ଼ ଭାଇଟା ଯାଉଛି, ଜମା ମନ ଦୁଃଖ କରିବୁନୁ ହେଲା। ସେ ବୁଢ଼ା ଲୋକ, ତାକୁ ତୁ ଛାଡ଼େ, ତୁ ଛୁଆ ଲୋକ, ଏଇନା ଦୌଡ଼ିକି ପଳେଇବା କଥା ହେଲା। ଆମ କାଳୁ ହେଇଥିଲେ ଏଇନା ଲଣ୍ଡନ ପଳେଇଥାନ୍ତା ତ ଆମ ସାଥିରେ। ଏଇଟା କି ରାମଦାସ ନା ବେ? ରାମୁ, ତତେ ସେତେବେଳେ ଆମେ ଖୋଜୁଛୁ ମାଛ ଧରିବା ଯୋଉ ହେଲା। ବେ, କୁଆଡ଼େ ଯାଇଛୁ? ଆରେ, ସ୍କୁଲ କୁଆଡ଼େ ଯାଇଥିଲୁ ତୁ? ମୁଁ କାନ କ'ଣ ଶୁଣିଲା ରେ ପୁଅ? ଅହିଲୁ ଅହିଲୁ, କୁଆଡ଼େ ଯାଇଥିଲୁ? ଆୟ ଆୟ, ଏଇଠିକା। ସ୍କୁଲ ଯାଇଥିଲୁ? ଏଇଟା ପିନ୍ଧିକିରି, ଏଇଟା ପିନ୍ଧିକିରି ସ୍କୁଲ ଯାଇଥିଲୁ? ଆଚ୍ଛା, ଚାଲ ଚାଲ, ମାଛ ଧରିବାକୁ ଯିବା। ଯିବା ପରା, ଯିବା ନା? କେମିତି ଯିବୁ ତୁ? ଘଟକି ଘଟକି କହୁଛି, ଘଟକି ଘଟକି। ହଉ ଚାଲ, ଧୀରେ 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 ଧୀରେ। ଆମେ 10 ସ୍ପିଡ଼, 12 ସ୍ପିଡ଼ରେ ଯାଉଛୁ ହେଲା। ତୁ ଚାଲେ ଧୀରେ ବୋଲି। 12 ସ୍ପିଡ଼ରେ ଆମେ ଯିବା। ହଁ, 12 ସ୍ପିଡ଼ରେ ପହଞ୍ଚିଯିବା। ଚାଲେ, ଏଠି ବି ଆମକୁ ଫୋପାଡ଼ି ଦେବୁ ତୁ। ଏକରେ ଆମର ବ୍ରେକ୍ ନାହିଁ କି ଫ୍ରେକ୍ ନାହିଁ। ଏ ବୁଢ଼ାଟା ଆଗରେ ବସିଛି, ଇଏ ଆମକୁ ଚଢ଼େଇ ଦେଉନି, ଦେଖୁନୁ, ଓହ୍ଲେଇ ଦେଉନି ରେ ବାପା। ଏଇ ପାଖରେ ଏମିତି ଧରି ପକଉଛ। କେତେ ମାଛ? ହଁ ପିଟୁ, ଯା ବେଟି, ଖରାଦିନ ହେଲେ ଆଟଲିଷ୍ଟ ଏବେ ତ ଟିକେ ଖେଳେ, ଥଣ୍ଡା ବେଳେ ତ ସିନା ଆସୁନଥିଲୁ। ଧରିଲ? କେତେଟା ମାଛ ଧରିଛି ଏକାଥରେ? ହଁ, କାଇଁ ଦେଖେ।
एक चिंगड़ी।
ହଁ।
दो मछली।
ପାଖକୁ ଆଣିଲୁ, ମୋ ପାଖକୁ ଆଣିଲୁ, ମୋ ପାଖକୁ ଆଣେ, ଏଇଠିକି ଆଣେ।
मर जाएंगे तुम।
ହଁ, ଦେଖେ ଦେଖେ। ଆରେ ହେଇ, ସତରେ ମୋ ଆଣ ବଟଲରେ ପୁରା। ଏ ଆରୁ ଆମର ମାଷ୍ଟର, ଆଉ ମାଷ୍ଟର ମାଛ ଧରିବାର ଆରୁ ମାଷ୍ଟର। ଭାଇ, କି ଡେଞ୍ଜର ହେଇଛି ବି ଜାଗାଟା। ଖେଳେ ଖେଳେ ଖେଳେ, ଏଇଟା ତୋର ଫେଭରାଇଟ୍ ପ୍ଲେସ୍ ପରା, ଖେଳେ। ଏଇଠି ପହଁରୁଛନ୍ତି ବା ବହୁତ ସାରା। ସେଇଠି ସେଇଠି ସେଇଠି। ସେମିତି କେମିତି ଧରିବୁ ତୁ? ଗୋଟେ ଯେମିତି ସତରେ ତାଡ଼ି ପକେଇବ ଗଲାଣି ସିଆଡ଼େ ଧରିବା ପାଇଁ। ଏତେ ମାଛ ଧରାଳିଟା ତୁ ନା? ଏ ତୋର ମାଛ ସେତିକି ଥାଉ, ତୁ ଏଇ ପାଖକୁ ଆ, ଯାନି ସିଆଡ଼େ। ତୁ ବହୁତ ମାଛ ଧରିବୁ, ତେଣୁ ଦୟାକରି ତୁ ସେଠି ଥା। ଯାଉଛୁ, ଆମକୁ ସିଆଡ଼େ ଯିବାକୁ ପଡ଼ିବ ନା। ତୁ କୁଆଡ଼େ ସିଆଡ଼େ ଯାଉଛୁ? ଆ, ବାପରେ, ପଡ଼ିଯିବୁ। ଛୋଟ, ସିଏ କ'ଣ ଛାଡ଼ୁଛି? ସିଏ ବି ତା ପଛେ ପଛେ ଯାଉଛି ନା ଆଉ। କାଇଁ ଧରିଲ? କାଇଁ କାଇଁ ଦେଖେ। ଆରେ ବା, ସତରେ ବା ଚୁଙ୍ଗୁଡ଼ି ଦୁଇଟା ତିନିଟା ପଡ଼ିଲାଣି। ଆମ କୁଣ୍ଡ ଭିତରେ ସବୁ ଚୁଙ୍ଗୁଡ଼ି ପଶି ବଞ୍ଚିବେ ନା? ତ ଗୋଟେ କଥା କହ, ତୁ ଯଦି ଏମିତି ଆସିବୁ ମାଛ ଧରିବାକୁ, ଏ ମାଛ ବାଲା ରହିବେ ନା ବେ? ସେମାନେ ସବୁ ଛୋଟ ଛୁଆ, ତେଣୁକରି ସେ ମାଛ ଧରିବାକୁ ଚାଲିଗଲେ। ତୁ ବି ବୁଢ଼ାକୁ, ମୁଁ ବି ବୁଢ଼ା, ଆମେ ଦୁଇ ଜଣ କୁଆଡ଼େ ଯିବା? ତେଣୁକରି ଏଇଠି ତୁ ବି ଥା, ମୁଁ ବି ଥା, ସେମାନେ ଧରନ୍ତୁ, ଆମେ ଏଇଠି ଦେଖିବା। ପଡ଼ିଲେ ତାଙ୍କ ଖୁସିରେ ଆମେ ଖୁସି ହେଇଯିବା, ହେଲା। ବାବୁନି ପାଇଁ ଗୋଟେ କଙ୍କଡ଼ାଟେ ଧରିବୁ ତ, ତା ନାକକୁ କାମୁଡ଼ିବା ନା କି? ଲାଇଗର ନାକକୁ କାମୁଡ଼ିବ ନା? କଙ୍କଡ଼ାରେ କାମୁଡ଼ିବ ନା ନାଇଁ? ନାକକୁ ଧରିଲୁ, ଧରିଲୁ ତ? ସେଇଠି ରହିଯିବେ, ସେଠି ରହିଯିବ, ବଢ଼ିଆ ଆରାମ।
कंकड़ा में तीन ठो छोड़ा उधर।
ସେଇଠି ଛାଡ଼ିଛୁ ତିନିଟା? ଆରେ ବାପ, ନାଇଁ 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 ନାଇଁ, ଏଇଠିକି ଏଇଠିକି ନେ। ନାଇଁ ନାଇଁ, ତାକୁ ଡାକୁଛି ତା ଭିତରେ। ଆକ୍ଚୁଆଲି ଗେଣ୍ଡା ଦୁଇ ଚାରିଟା ଧରିଲେ ସେ ଶିଉଳି ଖାଇଦେବେ।
କରୁଛି।
ଏ ମା, ସତରେ ରେ, ପୁରା ନୁତପୁତ କରୁଛି।
ତା ନୂଆ ପୁରୁଣା ଖୋଳଟାକୁ ଛାଡ଼ି ଦେଇଛି।
ଆଚ୍ଛା, ପୁରା ଚୁପ ଚୁପ ପିତ ପିତ ପତ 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 କରୁଛି। ବାପରେ, ଓହୋ, ଠିକ୍ କୁହନ୍ତି ରେ, ଏଇ ଟାଇମ୍ରେ ଏମାନେ କିଛି ବି କରିପାରନ୍ତି ନାହିଁ, ଯାହାଫଳରେ ଏମିତି ରୁହନ୍ତି। ତାକୁ ଏଇଠି ଛାଡ଼ିଦେବା ନା ଆମର ସେଇଠି ଛାଡ଼ିବା?
इधर छोड़ दे।
ହଁ, ପୁରା ନରମ ବେ, ମରିଯିବ ଆମର ସେଇଠି, ବେକାର ମରିଯିବ। ଏଠି ପୁରା ପୁରା ନୁତପୁତ ପୁତ କରୁଛି, ଯାଇ ବି ପାରୁନି ସେ। ତେଣୁକରି ଇଏ କାମୁଡ଼ି ବି ପାରିବନି। ଏଇଟା କ'ଣଟା ଦେଖିଲୁ? ନେବେ, ଛାଡ଼ିଦେ, ସେ ଭାସି ଯାଉ। ଇଏ ଚାଲି ଯାଉଛି। ଏ କେତେ ବଡ଼ ବଡ଼ ଚୁଙ୍ଗୁଡ଼ି ବି, କେତେ ବଡ଼ ବଡ଼। ନେ ନେ ନେ, ବାସ୍। ଦୁଡ଼ା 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 ମାନେ ଦୁଡ଼ା କ'ଣ ବେ? ମାନେ ଭିତରକୁ ସେଦିନ କହିଥିଲୁ, ମୁଁ ଭୁଲି ଯାଇଛି। ବେଙ୍ଗଟା ବି ଏ ବେ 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 ବେ।
ତା ଭିତରେ ଆଉ ଗୋଟେ ବଡ଼ ଗିଫ୍ଟ।
କ'ଣ ବେ? କେତେ ଇଏ ବେ?
ତା ଭିତରେ ଚିଙ୍ଗିଡ଼ି।
ଭାକୁର କ'ଣ ହେଲା ବେ? ଦେଖେ କ'ଣ କହୁଛି, କ'ଣ ଗୁଡ଼ାକ ବି।
ଏ ଗେଣ୍ଡା ବି।
ଲାଷ୍ଟକୁ ପାଣିରେ ଆ ଆ ଆ ଆ ଆ ଆ ଆ ଆବେ ଧବେ, ଆବେ ଆବେ ଆବେ, ଏ ମତେ ମାରିଦେଲେ ରେ।
ମତେ କାମୁଡୁନି ତ, ଛାଡ଼ି ଦେଇଛେ ପୁରା।
ହଁ।
ମତେ କାମୁଡୁନି।
କାମୁଡୁନି, ତାକୁ ଧରିଲୁ ଟିକେ।
ଦଉନୁ।
ହଁ।
ମତେ ସେ ଡରି ଦେଇছে।
ଲାଇଗର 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 ଲାଇଗର, ଭଗବାନ, ତୁ କ'ଣ ଥିଲୁ, କ'ଣ ହେଇଛୁ ରେ? ଆ ଏ ଭାଇ, ପୁରା ପୁରା ଇଏ କରିଦେଲା। ଆବେ ଆସ ବେ। ଲାଇଗରଟା ପାଗ ବେ, ପଇଲା ରେ, ପଇଲା ନା? ହଁ, ପଇଲା ନା? ମଲା ରେ। କ'ଣ ପଶିଗଲା କିରେ? ବାଜିଗଲା କିରେ? କ'ଣଟା ବାଜିଗଲା ବୋଧେ ଆଉ। ହଁ, କ'ଣ ହେଲା ରେ? ପଇଲୁ? କିଛି ହେଇନି ତ? ହଁ, ପକ୍କା? ହଁ, ତୁ ଏମିତି କାହିଁ ହେଉଛୁ ଯେ? ତା ଦୌଡ଼ିବା କ'ଣ ଦରକାର ସେଠି? ହଁ, ସେ ମଜାଟା ଭଲ ନାହିଁ। ଆସ ପଳା, ଆସ ପଳା, ଆସ ଆସ, ମୋ ଛୁଆମାନେ ଅଛନ୍ତି, ଆସ ପଳା। ସେ ତ ଏ ଭାଇ ଭାଇ, ମୁଁ ତ ପଡ଼ିଥାନ୍ତି ନା, ସେ କ'ଣ ପଡ଼ିବ ରେ ଭାଇ?
ନାଇଁ, ପଳେଇ ଚାଲ, ପଳେଇ ଚାଲ। ମୋ ଛୁଆଙ୍କୁ ଖରା ଆଜି ହଉନି, ଶୁଖିବାକୁ ପଡ଼ିବ ଲାଇଗରକୁ। କୋଉ ପଟେ ପୁରେଇଲେ? ତୁ କୋଉ ପଟେ ପଶି କୋଉ ପଟେ ଆସୁଛ ବି ତମମାନେ? ତୁ ତାକୁ ବି ବାଳୁଙ୍ଗା କରିଦେଲେଣି ଏମାନେ। ହେଲା, ଦେଖ ଦେଖ ଦେଖ, ଏ ପଡ଼ିବୁ। ଦେଖୁନ, ସିଏ କ'ଣ ଛାଡ଼ୁଛି? ସିଏ ବି ତା ଭିତରେ ଆଜି ଗୋଟେ ବଢ଼ିଆ ପିକନିକ୍ରେ ଆସିଥିଲା। ଆଉ ଲୋକମାନେ ଡରିବେ, ସେମାନେ ଆସନ୍ତୁ ପରେ ଗାଧେଇ। ଆସ, ପଳେଇବା। ବାବା, ଆମ ଲକ୍ଷ୍ମୀ ମ୍ୟାଡ଼ାମଙ୍କର ଗ୍ୟାଙ୍ଗ ପୁରା ଆଜି କ'ଣ ଘର ପାଖରେ ବୁଲୁଛନ୍ତି, ରୋଡ଼ ସାଇଡ଼୍ରେ ସବୁବେଳେ ବିଲ ମଝିରେ ଥାନ୍ତି। ଏଇଟା ଆମ ଲକ୍ଷ୍ମୀ ଖାଉଛି। ଏଠି ଭଲ ମାନେ ଘାସ ହେଇଛି ନା, ସେଇଥିପାଇଁ ଏପଟେ ପଳେଇ ଆସିଛନ୍ତି। ମୁଁ ପଳେଇ ଆସିଲି ଏଥିପାଇଁ କି 2ଟା 1ରେ ହେଲାଣି, ଛୁଆମାନଙ୍କୁ ଖାଇବାକୁ ଦେବାର ଅଛି। ସେ ବାଳୁଙ୍ଗା ଗୁଡ଼ା ବୁଲୁଥାନ୍ତୁ। ତାପରେ ଇଏ ବେଶୀ ଓଦା ହେଇଗଲେ ଦେହ ଖରାପ ହେବ, ଶୁଖିବନି। ସେଇଥିପାଇଁ ମୁଁ ନେଇ ଆସିଲି। ସେଇଠି ଟିକେ ଖେଳି ଖେଳିକି ତାଙ୍କ ସାଥିରେ ଏଇନା ଶୁଖିଯିବ। ପାଗଳ ମାନେ ତାଡ଼ି ତାଡ଼ି ବହୁତ ମାଛ ନେଇ ଆସିଛନ୍ତି ତ ମୋତେ ଡାକୁଛନ୍ତି, ମାଛ ଛାଡ଼ିବା ଆସ। ଚୁଙ୍ଗୁଡ଼ି ଚାରି ଛଅଟା, କଙ୍କଡ଼ା, ଗେଣ୍ଡା, ଆଉ ସେ ପୋକଟା ଉପରେ କାଳିଆ ପୋକଟା ଯେଉଁ ଉଡ଼ୁଥିଲା, ସେଇଟା ଭାସୁଥିଲା ପୁରା ଇଏ ହେଇକି। ସେଇଟା ଗ୍ରୁପ୍ ହେଇକି ବୁଲନ୍ତି ପୋଖରୀ ମାନଙ୍କରେ, ଗାଁ ପୋଖରୀ। ମୋତେ ସେଇଟା ଭଲ ଲାଗେ। ସେଇଟା ପୋକ ଗୁଡ଼ା ବଞ୍ଚ ନା ମରିଗଲେ ଭାଇ?
इधर इसके ये पट्टा में जब निकला, हमारा बड़ा ये तो था।
हाँ। क्या?
ये कोई का तो अंडा देने के लिए आया था।
ତା ଉପରେ?
हाँ।
ତୁ ଛାଡ଼ ନା, ଯାହା ଆଣୁଛୁ ଆଣ, ଛାଡ଼।
देखो, नीचे गया हमारा पूरा।
ହଁ, ସେ ବଞ୍ଚିଛନ୍ତି। ଏ ତ ପୋଖରୀ ପାଣି ଭଳିଆ ହେଇଗଲା, ତେଣୁକରି ବଞ୍ଚି ପାରୁଛନ୍ତି। ଯେଉଁଠି ଏଲଗି ହେବେ, ତା ଦେହରୁ ସେ ମାନେ ଖାଇବା ଷ୍ଟାର୍ଟ କରିଦେବେ।
ଛୋଟ ଶାମୁକାଟା ଗୋଟେ ଅଛି ନା?
ହଁ, ବା ଗେଣ୍ଡା ଠୁ ପଳେଇଲା, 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 ପଳେଇଲା ଭାଇ। କଙ୍କଡ଼ାଟା ପଳେଇଲା, ଧବେ ଧବେ, କଙ୍କଡ଼ାଟା ପଳେଇଲା ତଳକୁ। ଏରେ ବାପ ଯେ, ଏଇଗୁଡ଼ା ଆଣିଛୁ?
यही साला चूरो यही कर रहा था।
ହେଁ, ଏ ଭାଇ, କେତିକି ଆଣିଛି?
सब खाने के लिए लाए हैं।
ହେଁ?
खाने के लिए लाए हैं सब।
ଭାଇ, ଡେଞ୍ଜର ହେଇଛନ୍ତି। ଶାମୁକା ଏଥିରେ ବଞ୍ଚିବ ନା? ଆମେ କ'ଣ ପୋଖରୀ କରିଦେବା କି ଏଇଟାକୁ? ଏଇ ପୋକ କଥା କହୁଥିଲେ, ଏଇ ପୋକ, ଏ ପୋକ, ପୋକ। ଏ ଭାଇ, ଏ ଦୁଇଟା ହିଁ ବଞ୍ଚିଲେ। ପୋକ ଆଉ ଏତେ ଥିଲେ ପରା। ରହବେ ଏଠି ଯା।
कि साला चूरो खाने के लिए लाए हैं।
ଏ ହେ, ପଳେଇଲା, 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 ପଳେଇଲା। ଆ ପଳେଇଆ, ବହୁତ ତାଡ଼ି ପକେଇଲୁ। ଆ ଖାଇବା। ଏବେ ଟାଇମ୍ ହେଇଛି 4ଟା। ଠିକ୍ 4ଟା ବାଜିବ ମାନେ ଆମର ପଣ୍ଡୁପାଳ ନା କ'ଣ କହନ୍ତି, ପାଣ୍ଡୁପାଳ ନା ପଣ୍ଡୁପାଳ ଆସିଗଲେ। ପଣ୍ଡୁପାଳ ଦଳ ଯେଟା ପୋତା ହେଇନି, ଯଦି ପଡ଼ିବ ଏ ସମ୍ପର୍କରେ ବାଧା ସୃଷ୍ଟି ହେଇଯିବ ନା, ଘୋଡ଼ା ଡିମ୍ବଟା ଯେଉଁ ଅଛି ସେଇଟା ବି ଫାଟିଯିବ।
ସମ୍ପର୍କରେ ବାଧା ସୃଷ୍ଟି ହେଇଯିବ। ବାଧା ସୃଷ୍ଟି।
ହେଲା, ଚଲ। ଆଜି ମୋ ମାଇଣ୍ଡରେ ଗୋଟେ ବଢ଼ିଆ ଆଇଡ଼ିଆ ଆସିଛି ଛୋଟ ପିଲା ହେବାକୁ, ଏମାନଙ୍କ ସାଥିରେ ଛୋଟ ଛୋଟ ପିଲା ହେବାକୁ। ଭାଇ, କ'ଣ? ହେ, ଆରେ ସବୁ କିଏ କୁଆଡ଼େ ଡେଇଁ ପଡ଼ିଲେ ବେ। ଆକ୍ଚୁଆଲି ଆଇଡ଼ିଆଟା ଏଇଥିପାଇଁ ଆସିଛି, ଏମାନଙ୍କୁ ଦେଖିକିରି। ଛୋଟବେଳେ ଆପଣମାନେ ଲୁଚକାଳି ଖେଳିଛନ୍ତି ନା ନାହିଁ? ସମସ୍ତେ ଖେଳିଥିବେ, ମୁଁ ଜାଣିଛି। ଆପଣ, ମୁଁ ବି ଖେଳିଛି, ଆପଣମାନେ ବି ଖେଳିଥିବେ। ବଟ୍ ସେ ଅପରଚ୍ୟୁନିଟି ଆଉ ଜୀବନରେ କେବେ ମିଳିନି, ଯେବେଠୁ ବାହାରେ ଆସି ଚାକିରି କଲେ। ଭାଇ ବୋଲା, ତୁ ରାମୁ ଓହ୍ଲାରେ କାହିଁ ସେମିତି ହେଉଛୁ? ଏବେ ଆଜି ଏଇମାନଙ୍କୁ ଦେଖି ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଛି। ଆଜି ଆମେ ଖେଳିବା ଲୁଚକାଳି, ବଟ୍ ଚୋର କିଏ ହେବ? ତୁ?
ନା, ତମେ ସବୁଠୁ ବଡ଼ ଅଛ, ତମେ ବିଲୁଆଟା ବି ପିନ୍ଧିକି ଆସିଛ, ଶୁଙ୍ଘିକି ଖୋଜିଦବ।
ମାନେ ଏଇଟା ଶୁଙ୍ଘି ଖୋଜିଦେବ, ବିଲୁଆଟା ପିନ୍ଧିକି ଆସିছে, ମାନେ ଇଏ ଶୁଙ୍ଘି ଖୋଜିଦେବ, ମାନେ ମୁଁ ଚୋର। ମାନେ ତମ କହିବା ଅନୁସାରେ ମୁଁ ଚୋର ହେବି?
ତମେ ନି କହିଲ ଆଇଡ଼ିଆରେ, ତମେ ନି ଚୋର ହଉନ।
ମାନେ ମୁଁ ଆଇଡ଼ିଆ ଦେଇଛି ମାନେ ମୁଁ ଚୋର ହେବି? ହେ ଭଗବାନ। ଆଚ୍ଛା, କିନ୍ତୁ ରୁଲ୍ ରେଗୁଲେସନ୍ ଲାଗିବ। ରୁଲ୍ ହେଲା ଆମ ଏଇ ବାଉଣ୍ଡରୀ ଭିତରେ ହିଁ ତମେମାନେ ଲୁଚିବ। ତାର ଦେଇଦେ, ତାର ଦେଇଦେ। ଆଉ ରୁଲ୍ ହେଲା ଆମ ବାଉଣ୍ଡରୀ ଭିତରେ ହିଁ ତମେମାନେ ଲୁଚିବ, ବାଉଣ୍ଡରୀ ବାହାରକୁ ଯାଇପାରିବ ନାହିଁ। ପ୍ରଥମ ହେଲା ମୁଁ ଚୋର ହେଉଛି, ମୁଁ ଯାହାକୁ ଫାଷ୍ଟ ଧରିବି ସିଏ ତାପରେ ଚୋର ହେବ।
ହଁ, ମୁଁ ଖେଳିଛି ଏଇଟା।
ତୁ ଖେଳୁଛୁ ତ? ଆଉ ରୁଲ୍ ହେଲା ଯିଏ ଯୋଉଠି ଲୁଚିବ ସେଇଠି ହିଁ ଲୁଚିବ, ଆଉ କୁଆଡ଼େ ବି ଯିବ। ଆଜି 1, 2, 3, 4, 5, 6, 1, 2, 3, 4, 5, 6, 7। କାରଣ ତାଙ୍କ ମୁହଁ ବି ମୁଁ ଜାଣିନି, ମୁଁ ଜାଣିପାରିବିନି। ଆରେ ଭାଇ, ମୋତେ ଆଜି ଚୋର କରିଦେଲେ ରେ। ବହୁତ ଦିନ ପରେ, ବହୁତ ଦିନ ପରେ ଦେଖିବା, ମଜା ତ ଆସିବ ନିହାତି, କାହିଁକିନା ମୁଁ ଛୋଟବେଳେ ଖେଳିଥିଲି, ମୁଁ କେବେ ବି ଖେଳିନି। ହେଇଗଲାଣି 20-25 ବର୍ଷ ମୁଁ ଖେଳିନି। ହଁ, 20-25 ବର୍ଷ କି ବେଶୀ ହେବ। ସତ କଥା ତ। ତୋ ନା କ'ଣ ବେ? ତୋ ନା?
ହୁଣ୍ଟାଳୁ।
ହୁଣ୍ଟାଳୁ। ଆଉ ତୋ ନା? ନା ଭାଇ, ସେମିତି ନାହିଁ।
ସୋନୁ, ସୋନୁ।
ସୋନୁ। ତୋ ନା?
ଚଟେ।
ଚଟେ।
ଏଟା ଗୁଜିଆ।
ଗୁଜିଆ। ମୁଁ ମରିଯିବି। ଗୁଜିଆ, ଚଟେ, ଏଗୁଡ଼ା କେମିତି ମନେ ରଖିବ ମଣିଷ? ମଣିଷ ପିଣ୍ଟୁ, ମଣ୍ଟୁ, ବାପି ଏମିତି ମନେ ରଖିବ। କ'ଣ ହୁଣ୍ଟାଳୁ? ଆରେ କ'ଣ ଚଟେ?
ଚଟେ।
ଆଉ?
ଆଉ ଗୁଜିଆ।
ଗୁଜି।
ଭୁଜିଆ, ଭୁଜିଆ।
ଆବେ ହୁଣ୍ଟାଳୁ, ଚଣ୍ଟେ, ଗୁଜିଆ, ଇଏ ନା କେମିତି ମନେ ରଖିବ? ମୁଁ ଡାକିବି ଲୁଚିଲେ ଭଲା।
ବାନ୍ଧନ୍ତି, ତାପରେ ସେଇ ଯାକେ ଚୁଇଆ ଏଟା ଚଟେ କହିବ ତାପରେ।
ତା ଆଉଥରେ କହିଦେ ନାଁଟା ବାବା, ଭୁଲିଗଲି ମୁଁ ନାଁଟା। ଆଉଥରେ କ'ଣ? ଆଉଥରେ ନାଁଟା କହିଦେ ସମସ୍ତଙ୍କର।
ଚଟେ।
ହଁ।
ତାପରେ ହୁଣ୍ଟାଳୁ।
ହଁ।
ତାପରେ ଗୁଜିଆ।
ହଁ।
ସୋନୁ ଆଉ ଯାକେ।
କ'ଣ ଜାଗେ ଜେଗେ ପୁଣି ଅଛି ଗୋଟେ ଜେଗେ ହୁଣ୍ଟାଳୁ, ଜେଗେ ହୁଣ୍ଟାଳୁ, ଜେଗେ ଘରକୁ ଯାଇଛି। ଜେଗେ ଆଉ ହୁଣ୍ଟାଳୁ ନାଇଁ, ସୋନୁ ଆଉ ଗୁଜିଆ ଚଟେ।
ଗୁଜିଆ।
ମୁଁ ମରିଯିବି ରେ। ଏ ଭାଇ, ଏଟା କୋଉଠୁ ଆଣିଲୁ ଭାଇ? ଘରୁ ଆଣିଛୁ? କାହାର? ଆଣ୍ଟିର?
ଦେଲେ, କହିଲା ଏଇଟା ନେଇଯାଅ।
ଏ ଭଗବାନ, ମଣିଷ ମରିଯିବ ରେ। ତମେ ମତେ ଆଜି ମାରିଲ।
କାହିଁକି ଦଉଥିଲ
ଆଁ? ହଉ ହଉ, ଚାଲ। ମୁଁ ଆଖି ତାହେଲେ ଖୋଲୁଛି ଏଇଟା ଚଷମାଟା। ଆଉ ମତେ ଇଏ କରିବ। ବାପାରେ, ମୋର ପୁରା ଦେଖ। ଜୋରେ ବାନ୍ଧିବୁନି, ବେକ ବାନ୍ଧିବୁନି, ଆରାମରେ ବାନ୍ଧିବୁ।
ହଁ, ଆରାମରେ ବାନ୍ଧି, ବେଚୁକରେ ନାଇଁ ବାନ୍ଧି।
ଏ ଭାଇ, ଆରେ ସତରେ କିଛି ଦେଖାଯାଉନି। ଭଗବାନଙ୍କର ଆଣ, ମତେ କିଛି ଦେଖାଯାଉନି।
कितना है नंबर बोला?
ମୁଁ ଭଗବାନଙ୍କର ଆଣ ଦେଖିପାରୁନି, ଭଗବାନଙ୍କର ଆଣ ମୁଁ ଦେଖ ମୁଁ ଜାଣିନି କେମିତି କେତେ ନାଇଁ, କେମିତି ଜାଣିବି ମୁଁ?
कितना है?
ଏ ଭାଇ, ଏ ଭାଇ।
कितना है? भाकलो।
ନାଇଁ, ମୁଁ ସତରେ ଦେଖିପାରୁନି। ମୁଁ ସତରେ ନାଇଁ, ମୁଁ ଚିଟିଂ ବି କରିବିନି। ମୁଁ ଚିଟିଂ, ଆରେ ମୁଁ ମିଛ କୁହେନି ରେ, ମୁଁ ଚିଟିଂ କରିବିନି।
अब हम तुमको दिखाते रास्ता।
ଆରେ ରାସ୍ତା କେମିତି ଦେଖିବୁ? ଆରେ ଆରେ।
बाहर का रास्ता दिखा रहा है।
ବାହାର କା ମାନେ?
ମାନେ पूरा गेट बाहर।
ଏ ମୁଁ ବାଡ଼େଇ ହେଇଯିବି। ମୁଁ ସତରେ ଜାଣିପାରୁନି, ମତେ ଭଗବାନଙ୍କର ଆଣ ଦେଖାଯାଉନି, ମୁଁ କୁଆଡ଼େ ଯାଉଛି। ଆବେ ମୁଁ ସତରେ ଜାଣିନି। ମୁଁ ଭାଇ ଭାଇ ବାଡ଼େଇ ହେଇଗଲା ଏଠି ଦେଖୁନ ଏଇଟା। ଏଇ।
ଆସ୍ତେ ଆସ୍ତେ।
ହେଇ, ମୁଁ ଜାଣିଛୁ ନା, ମୁଁ ସତରେ ବାଡ଼େଇ ହେଇଛି, ମୁଁ ଜାଣିପାରିବିନି।
ମନା କର, ମନା କର, ମନା କର।
କୁଆଡ଼େ ନଉଛୁ ତୁ?
ଦେଖା ଯାଉନି ଯେ, ଭିଡିଓ ଦେଖିବନି।
ଆଁ?
ଭିଡିଓ ଦେଖିବନି।
ଭିଡ଼ିଓ ଦେଖିବୁନି? ନାଇଁ ନାଇଁ, ଭିଡ଼ିଓ ଦେଖିବୁନି। ଚଷମାଟା ତ ପକେଟରେ ରଖେ, ରୁହ। ମୋତେ କୁଆଡ଼େ ନଉଛ ମୁଁ ଜାଣିନି। ମୋତେ ପ୍ଲିଜ୍ କେଉଁଠି ଛାଡ଼ିବନି, ମୁଁ ଗଳି ପଡ଼ି ତମ ଚକରରେ। ତ କୁଆଡ଼େ ଯାଉଛେ ବର୍ତ୍ତମାନ ଆମେ? କୁଆଡ଼େ ଯାଉଛେ? ମୋତେ କେଉଁଠି ଛାଡ଼ୁଛ?
ए, रामदास के मुंह में।
ଆରେ ଗେଟ୍କୁ ଯାଉଛ ନା କୁଆଡ଼େ ଯାଉଛ? ମୁଁ ସତରେ ଜାଣିପାରୁନି।
ଭଲ ଗେଟ୍ ବାହାରିବ, ବାହାରିବ। ଏଇଟା ଚୁଇଆଟା ଜାଣିପାରୁଛ, ଗାଡ଼ିଟା ଟିକେ ସାଇଡ୍ ସାଇଡ୍। ହଁ, ସେଇଟା ଗାଡ଼ିଟା ସେଇଟା।
बैठ जाओ।
ବାସ୍ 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 ବାସ୍, ମୁଁ ଏଇଠି ବସିଛି। ଆଁ ମୋତେ ନାଇଁ, ନୋ ଚିଟିଂ ଯେ ତମେ ଭାଇ ସତରେ ଦେଖା କିଛି ଜାଣିପାରୁନି ମୁଁ। ମାନେ ମିଛ କହୁନି, ଭଗବାନଙ୍କ ରାଣ, ମୁଁ ସତେ ସତିକା କରୁଛି ତାଙ୍କ ସହିତ, କିଛି ଇଏ କରୁନି। ବଟ୍ କି କେତେ ଅନ୍ଧାର, କେତେ ଡେଞ୍ଜର ଦେଖାଯାଉଛି, ମୁଁ ସବୁ ଡରିଯିବ। ମୋ ପଛରେ କିଏ ଅଛ ନା କ'ଣ? ମ୍ୟୁଜିକ୍ ବାଜୁଛି, ମୁଁ ଜାଣିନି କିଏ ବଜାଉଛନ୍ତି। କହିଲେ ମୁଁ ଯିବି। କେଉଁ ପଟେ କୁଆଡ଼େ ଯାଇଛନ୍ତି ମୁଁ କ'ଣ ଦେଖିପାରୁଛି? ଏଇପଟେ ଦେଖାଯାଇଥାନ୍ତା ଯେ, କିନ୍ତୁ ଏଇପଟେ ବି ଦେଖିପାରିବିନି। ଦେଖିଲେ କ'ଣ ହେବ? ଆଖିରେ ତ ଇଏ ପଡ଼ୁଛି। ମୁଁ ଏଇଠି କେଉଁ ପଟେ ଦେଖିବି ଯେ, କଣାରେ ଦେଖିବି ଯେ ଦେଖୁଛି ମୁଁ ବି କିଛି ଜାଣିପାରିବି। ମୁଁ ନିଜେ ଦେଖିପାରିବିନି କ'ଣ? ଆଉ ଥରେ ଗାଡ଼ି ଧରିବାକୁ ମୁସ୍କିଲ ହେବ। ମାନିବାକୁ ପଡ଼ିବ ଯେଉଁ ଭାଇ ଭଉଣୀମାନେ ଆମର ଦୃଷ୍ଟିହୀନ, ଆକ୍ଚୁଆଲି ଲାଇଫ୍ଟା ତାଙ୍କର ବହୁତ କଷ୍ଟ। ମାନେ ଆମେ 5 ମିନିଟ୍ ମିଛ ମିଛିକା ଅନ୍ଧ ସାଜିକି କେତେ କଷ୍ଟ ହେଉଛି। ମାନେ କିଛି ମାନେ ସତରେ ଗୋଟେ ଲୋକ ଜୀବନ ସାରା ଯେ ଅନ୍ଧକାରରେ ରହୁଥିବ, ତାକୁ କେତେ ଯେ କଷ୍ଟ ହେଉଥିବ, କେତେ ଯେ ଅସୁବିଧାର ସମ୍ମୁଖୀନ ହେଉଥିବ। ଆମେ ତ କିଛି ବି ନୁହେଁ ତାଙ୍କ ଆଗରେ। 5 ମିନିଟ୍ ମାନେ ଅନ୍ଧ ବନିବାକୁ ଚେଷ୍ଟା କରିଛୁ, ସେତିକିରେ ବି ଡର ଲାଗୁଛି, ଭାବିଲେ ହିଁ ଡର ଲାଗୁଛି। ହେଲା କିରେ? ଇରେ କେତେବେଳେ ହବ? ମୁଁ କି ସେଠି ବସିଥିବି 24 ଘଣ୍ଟା? ମୁଁ ନିଜେ ବି ଜାଣିପାରୁନି ମୁଁ ସୁଟିଂ କରୁଛି କେଉଁଠି, ମୋ ମୁହଁ ଦେଖାଯାଉଛି ନା ନାହିଁ। ତମମାନଙ୍କୁ କେମିତି ଦେଖିବି? କ୍ୟାମେରା ଆଙ୍ଗେଲ କେଉଁଠି ଅଛି ମୁଁ ଜାଣିପାରୁନି। ମୁଁ ତମକୁ କ'ଣ ଖୋଜିବି ରେ ପୁଅ? ଆରେ ଜଲ୍ଦି କର ରେ ପୁଅ। କେତେ ଗଣିବି? 100? 100 ଗଣିବି କୁଆଡ଼େ? 100 ତୁ ଗଣିପାରିବୁ ନା ବେ? ମୋତେ କହୁଛୁ ତୁ 1 2 3 ଯାଏ ଗଣିପାରିବୁନି, ମୋତେ 100 ଗଣିବାକୁ କହୁଛୁ। ହଉ ଚାଲ, 1 2 3 4 5 6 9 10 11 12। ଯିବି କି ଭାକୁଳା? ଯିବି ହଁ ନା ନାଇଁ ବେ? ଯାଉଛି। ଯାଉଛି ଯାଉଛି। ଏଇଟା କାହିଁ ପିନ୍ଧିଛି ଆଉ? ତାହେଲେ ଏଇଟା ଖୋଲିକି ଯିବି ନା? ହେ ଭଗବାନ, ଅନ୍ଧାର ହେଇଗଲା ରେ ସବୁ। ଚାଲ। ଆରେ ଭାଇ ରୁହ ମ, ମୁଁ ସେମିତିରେ କଣାଟା ଆଗ ଟିକେ ଚଷମାଟା ପିନ୍ଧି ମୁଁ ନିଜକୁ ଦେଖିବା କଷ୍ଟ ମୋତେ। ବାସ୍ ବାସ୍, ଟିକେ ଦେଖାଗଲା ରେ।
ଚତୁର୍ଦିଗ ଅନ୍ଧାର ଭାଇରେ। ଦେଖ, ଆକୁ ଦେଖ ତ, ଏଇଟା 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 କିଏ ଦେଖ? ସେ ଆଜବେଷ୍ଟ ଉପରେ ତୁ ଅଛୁ, ଆଜବେଷ୍ଟ ଉପରେ ଅଛୁ ତୁ। ଏଟାକୁ ଧରିଦିଅ, ନହେଲେ ଯିଏ ଯେତେବେଳେ ଯିଏ ଧରା ପଡ଼େଛି ସେତେବେଳେ ତାକୁ ଧରିଦେବାଟା ହିଁ ଠିକ୍। ରାମଦାସ, ଆଉ ଏଇଟା କିଏ? ଚଟେ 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 ନା? ହେଁ, ରାମଦାସକୁ ଚଟେ। ପଳେଇ ଆସ, ପଳେଇ ଆସ ତମ। ଆଉ କୋଉଠି କିଏ ଅଛନ୍ତି? ମତେ ଦେଖିକିରି ହସୁଛି, ମତେ ଦେଖିକିରି ହସୁଛି। ତୋ ନାଁ କିଛି? ସୋନୁ। ହେଁ ବାବା, ସୋନୁ 3 ହେଲା। ରାମଦାସ, ତୁ ଏଇଥର ଚୋର ହବୁରେ ପୁଅ ତ। ଭାଇ କାହିଁ? ଏ ଘରେ କେହି ନାହାନ୍ତି। କାହିଁ ଏଠି ନାହିଁ। ଆ ପଛଆଡ଼େ, ଘର ପଛଆଡ଼େ କାହିଁ? ଏଠି କେହି ନାହିଁ। ଭାଇ, ଏଇଠି ଗୋଟେ କିଏ ବସିଛି। ଆରେ, ସାଉଣ୍ଡ ଏଇଠି ହଉଥିଲା, କୁଆଡ଼େ ଗଲା? ହଁ, ଏଇଟା ଗୋଟେ ଦେଖ କିଏ ଅଛି। ଏଇଟା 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 ବଢ଼ିଆ ଦେଖାଉଛି। ଆରୁ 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 ସେ ଆରୁ। ମୁଁ ଜାଣିଥିଲି ପ୍ରଥମେ ସେ ଦେଶୀ ଧରା ପଡ଼ିବ। ଆଉ କେହି ଧରା ପଡ଼ନ୍ତୁ ନ ପଡ଼ନ୍ତୁ, ସିଏ ଧରା ପଡ଼ିବ। ହେଇ ହେଇ, ତୁ କ'ଣ କରୁଛୁ? ତୋର ସେଠି କାର୍ଯ୍ୟ ଚାଲିଛି ନା? ଆମେ ଖେଳ, ତୋର ବି ଖେଳ ଚାଲିଛି ନା? ତୁ ଜୋତା ଖାଉଛୁ ନା କ'ଣ? ଅଭଦ୍ର ଟିକେ ଆରେ। ବାପାକୁ ଟିକେ ସମ୍ମାନ ଦିଅ। ବାପାର ଏମିତି କିଆଁ ଲସ୍ କରୁଛ? ବାପା କିସ ବଡ଼ ଲୋକଟା ନା କ'ଣ? ଅଭଦ୍ର ଗୁଡ଼ାକ କୋଉଠିକାର ତମେ, ହସନି ମୁଣ୍ଡା କୋଉଠିକାର। ଦେଖୁଛି, ଏପଟେ ଚଢ଼ିକି ଗଲେ କାହିଁ ଦେଖାଯାଉନି। ଚଢ଼ିକି ଯିବି ଏଠି। ନାଇଁ ନାଇଁ, କେହି କହିନାହାନ୍ତି, କେହି କହିନାହାନ୍ତି। କେ ତୁ ତ ସେ ନା ନା, କେହି କହିନାହାନ୍ତି, କେହି କହିନାହାନ୍ତି। ମେଘନା ଶୁଣବେ, ଭାକୁଳ ଦେଖିଛୁ? ଭାକୁଳକୁ, ଭାକୁଳ ଦେଖିନୁ? ତୁ ଘୋଡ଼ା ଡିମ୍ବଟା କିଛି ଜାଣିନୁ।
जीवन में नहीं भागे।
ଜୀବନରେ କୁଆଡ଼େ ମୁଁ ତାକୁ ପାଇବିନି ବା, ଜୀବନରେ ମୁଁ ତାକୁ କୁଆଡ଼େ ପାଇବିନି। ବାପା ରେ ବାପା, ମୁଁ କୁଆଡ଼େ ଜୀବନରେ ପାଇବିନି, ମୁଁ ଜୀବନରେ ପାଇବିନି ନା, ମୁଁ ଜୀବନରେ ପାଇବିନି ନା। ହଁ, ପଡ଼ିଗଲୁ? ହେଁ, ମୁଁ ଇଆଡ଼େ ଚୋର ଖୋଜିବି ନା ମୁଁ ତାକୁ ପଡ଼ିଗଲା ଦେଖିବି। ରାମଦାସ, ତୁ ପଡ଼ିଗଲୁ କୋଉଠି ବେ? ହେଁ, କୋଉଠି ପଡ଼ିଲୁ? ଏ ଭାଇ, କାନ୍ଦିଲାଣି ସେ। ତମକୁ ତ ମୁଁ ଏଠି ବସେଇକି ଯାଇଥିଲି, ତମେ ତା ଭିତରକୁ କାହିଁ ଯାଇଥିଲ? କ'ଣ ହେଇଛି ତୋର? ହେଁ, ଦେଖି ଭଗବାନ, ତୁ ରାମୁ କାହିଁ ହଉଛୁ ରେ? ତୁ ଚୋର, ବସ ଏଠି, ଏଠି ଡ୍ରେସ୍ ଖୋଲିକି ବସ, ମୁଁ ଦେବି ଡ୍ରେସ୍। ବସ, ଦେଖିବା ନାହିଁ, ଦେଖିବା ନାହିଁ। ତୁ ଚୋର ହ, ଦେଖାଅ ନା, ଏଠି କଥାବାର୍ତ୍ତା ନାହିଁ ରେ ଭାଇ। ଯା ଯା, ହେଲା ଚୋ। ଏ ସବୁ ନୁଚରେ, ସେ ପଛପଟୁ ଯା, ସେଇଠି ସେଇଠି ବସତୁ, ସେଇଠି ବସତୁ, ଆମେ ଡାକିଲେ ଆସିବୁ, ହେଲା? ଚାଲ। ତ ଆଉ ପୁରା ତଳେ ନୁହଁ କ'ଣ? ହେଁ, ମୁଁ ବସିଥିଲି। ହଁ, ମୁଁ ବସେ। ସେଠି ଯା, ସେଠି ଯା, ସେଠି ଯା। ଆଜି ଛୁଆଙ୍କ ସାଥିରେ ଛୁଆ ହେଇଯାଇଛି। ଆପଣମାନେ ବି ଆପଣ ସାଙ୍ଗସାଥି, ଛୋଟ ପିଲା ଯାହାକୁ ବି ଧରି ଖେଳନ୍ତୁ, ସତରେ ମଜା ଲାଗୁଛି। ମାନେ ବିଶ୍ୱାସ କରନ୍ତୁ, ଅନେଷ୍ଟ ବଢ଼ିଆ ଲାଗୁଛି। ମୁଁ ଲୁଚିବି ତ ଲୁଚିବି କେଉଁଠି? ମୁଁ ଲୁଚିବି ତ ଲୁଚିବି କେଉଁଠି ରେ? ମୁଁ ଏଇଠି ଲୁଚିବି। ଆମ ମେଘନାକୁ କହୁଛି ମୋତେ ଘରେ ଦେ, ହଁ, ଘରେ ଦେ, ଘରେ ଦେ, ଘରେ ଦେ। ଏଇ ବାସ୍ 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 ବାସ୍, ଏଇଟା ଏପଟେ ପୁରେଇ ଦେବୁ, ଦେଖାଯିବନି। ହଁ, ଦେଖାଯିବନି। ଏଇଟା ଏଇଠି ପୁରେଇ ଦେବୁ। ବାହାରେ କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଏଇଠି ପୁରା ମୁଁ ପୁରା ଝାଳ ହେଇଗଲାଣି, ସତ ସତିକା ଝାଳ ହେଇଗଲାଣି ଭାଇ। ଏଠି ପୁରା କୁକୁର ମୁତିଛନ୍ତି କି କ'ଣ? କୁକୁର ମୁତ ଖାଲି ଗନ୍ଧ ଛାଡ଼ୁଛି ଭାଇ, ଖାଲି କୁକୁର ମୁତ। ସୋଫାଟାରେ ବୋଧେ ମୁତିଛନ୍ତି କି କାର୍ପେଟରେ ମୁତିଛନ୍ତି ମୁଁ ଜାଣିନାହିଁ, ଖାଲି କୁକୁର ଗନ୍ଧ ଛାଡ଼ୁଛି ଭାଇ। କି ଛୁଆ ହେଇଛି ମୁଁ ଆଜି ମୁଁ ଜାଣିନି, କି ଛୁଆ ହେଇଛି ମୁଁ ଜାଣିନି।
ଏ ଦେଖିଦେଲା ରେ, ଦେଖିଦେଲା ମତେ କହୁଛି ଆରୁ ଏରେ ଦେଖିଦେଲା। ଏ ଭାଇ, ମୋର ପୁରା ଗୋଟା, ମୁଁ ପୁରା ଗୋଟା ପଡ଼େ ପୁରା ଝାଳ ହେଇଗଲି, ପୁରା ସତସତିକା ଝାଳ ହେଇଗଲି ରେ ଭାଇ, ସତସତିକା ଝାଳ ହେଇଗଲି। କିନ୍ତୁ ବହୁତ ମଜା ଆସିଲା। ଆପଣମାନେ ବି ଆପଣଙ୍କ ସାଙ୍ଗମାନଙ୍କ ସାଥିରେ ନିହାତି ଏଇ ଗେମ୍ଟା ଖେଳନ୍ତୁ। କିଛି ଖେଳନ୍ତୁ ନା ଖେଳନ୍ତୁ, ଛୋଟ ପିଲାକୁ ପର୍ଯ୍ୟାୟ ଧରିକି ଏମିତି ହିଁ ଗେମ୍ ଖେଳନ୍ତୁ, ବହୁତ ମସ୍ତି ହେବ, ବହୁତ ମଜା ଆସିବ। କାହିଁ? ହଁ, ଏଇଟାରେ ଏ ବିଲେଇ ପାଖରେ ଏଇଟା ଅଛି ରେ। ଆରୁ ବିଲେଇ ମାନଙ୍କ ପାଖରେ କେମିତି ଶୋଇଛୁ? ଆ ଯୋ।
ତୁ ପଡ଼ିଦେଲୁ।
କ'ଣ ହେଇଛି?
ତୁ ପଡ଼ିଦେଲୁ, ତୁ ପଡ଼ିଦେଲୁ, ତୁ ପଡ଼ିଦେଲୁ, ତୁ ପଡ଼ିଦେଲୁ।
ଭଗବାନ, ମିଛ, ମୁଁ କେତେବେଳେ ପାଡ଼ିଲି? ହଁ, ତୁ ସବୁବେଳେ ପାଡ଼ିକି ମୋ ନାଁଟା ଦେବାଟା ଠିକ୍? ବାପା, ମୁଁ ସୋସିଆଲ ମିଡ଼ିଆରେ କାମ କରେ, ମୋ ଟିକେ ଅଧେ ହେଲେ ଇଜ୍ଜତ ଅଛି। ତୁ ମୋ ଇଜ୍ଜତକୁ ଟିକେ ହେଲେ ମାନେ।
ଇଏ ପାଡ଼ିଦେଲା, ଇଏ ପାଡ଼ିଦେଲା।
ଏ ଭଗବାନ, ଆରେ ଟିକେ ଧୀରେ କହ।
ପାଡ଼ିଦେଲା, ଇଏ ପାଡ଼ି ଦେଇଛି।
କିଏ ଇଏ ଭାଇ? ଜଣକୁ ସମ୍ଭାଳିବା କଷ୍ଟ ଥିଲା ନା, ସମସ୍ତେ ମିଶିଗଲେଣି। ଏ ଭାଇ, ଏଇ ଶୁଣୁ, ତୋ ନାଁରେ ଫାଇନ୍ ଲଗେଇବି, ମୋ ନାଁରେ ମିଛ କଥା କହୁଛୁ। ତତେ ନେଇକି କ'ଣ ହେଇଛି? ମୁଁ ଖେଳିବିନି କହୁଛି, ଡରିଗଲା ବାସ୍। ମୁଁ ଡରିଗଲି, ମୁଁ ଡରିଗଲି, ମୁଁ ଭାଇ ଡରିଗଲି। ତମେ ଖେଳ, ମୁଁ ଯାଏ। ଜଷ୍ଟ ଏଇଠି 5 ମିନିଟ୍ ହେଇଛି, ତୋ ଘରଟା ଧୁଆ ହେଇଥିଲା ଫିନାଇଲ୍ ପକାଇକି, ଫିନାଇଲ୍ ସ୍ମେଲ୍ ବି ଏପର୍ଯ୍ୟନ୍ତ ଯାଇନି। ଆଉ ଥରେ ପୁଣି ହଗିଦେଲୁ। ତୁ ହଗୁରାଟା କିରେ? ତୋ ନାଁ ଦେବା କଥା କ'ଣ କହିଲୁ? ବାଘା ନୁହଁ, ତୋ ନାଁ ଦେବା କଥା ହଗୁରା। ଆଉ ସେମିତିରେ ତ ରାମଦାସ ମୋ ନାଁ ଦେଇଛି ପାଡୁରା। ପାଡୁରା ହଗୁରା, ଆମେ ଦୁଇ ଭାଇ ହବା। ଆଉ ଫସଲର ଆମର ପୁରା ବ୍ୟାଣ୍ଡ ବାଜିଗଲା। ଫସଲର କିଛି ଅବସ୍ଥା ରହିଲା ନାହିଁ, ଫସଲ ବି କିଛି ଅବସ୍ଥାରେ ରହିଲାନି। ଏଇ ଚପଳା, ଆକ୍ଚୁଆଲି ଭଲ ହେବ ତ ଦେଖିବି ନା ଖରାପଟା ଦେଖିବି? ନାଇଁ, ଖରାପଟା ଦେଖିବି ଆଗ, ତାପରେ ଭଲଟା ଦେଖିବି। ଭଲ ବି ଅଛି, ସେମିତି ନାହିଁ କି ଭଲ ବି ହେଇନି। ଭଲ ବି ହେଇଛି, ଖରାପ ହେଇଛି। ଖରାପଟା ହେଇଛି ଦେଖାଉଛି ଯେଉଁଟା, ଆକ୍ଚୁଆଲି ଟିକେ ଦେଖନ୍ତୁ ଆଉ ହସିବେନି, ହସିବେନି ପ୍ଲିଜ୍। ଟୋଟାଲି ଆମର ଶାଗ କିଆରି ହେଇଥିଲା, କିନ୍ତୁ ଶାଗ କିଆରି ଦୁଇଟା ଶାଗ ହେଇଛି। ଏଇଟା ଗୋଟେ, ଏଇଟା ତିନି ଚାରିଟା। ହଁ, ନାଇଁ, ତିନି ଚାରିଟା କେଉଁଠି, ଏକ, ଦୁଇ, ତିନିଟା। ଆଉ ଦେଖିଥିବେ କେଡ଼ିକି କେଡ଼ିକି ଇଏ ଯେଉଁ ମଞ୍ଜିରୁ ଗଛ ହେଲା ପରେ ଯେତିକି ବଡ଼ ସେତିକି ବଡ଼ ବଡ଼ ହେଇଛି ଆଜି ପର୍ଯ୍ୟନ୍ତ। ଆଜିକି ହେଲାଣି ପାଖାପାଖି ମାସେ ପରେ ହେଇଯିବଣି ବୋଧେ, ସେତିକି ବଡ଼ ହେଇଛି। କିନ୍ତୁ ତା ଦେହରୁ ଏ ଦୁଇଟା କେମିତି ଉଠି ଯାଇଛନ୍ତି ମୁଁ ଜାଣିନି, କ'ଣ ପାଇଁ ଉଠିଛି, କି ମଞ୍ଜି ଖରାପ କି ମାଟି ଖରାପ, ଭଗବାନ ଜାଣନ୍ତି। ଆଉ ପାଳଙ୍ଗ ଶାଗରୁ ଏଇ ସାଇଡ଼୍ଟା କ'ଣ ହେଇଛି, ଆଉ ସେପଟଟା ଟୋଟାଲି କ'ଣ ହେଲା ନାହିଁ, ତାର ଲଜିକ୍ ମୁଁ ବି ବୁଝିପାରିଲିନି। ଆଉ ଭେଣ୍ଡି ତ ଟୋଟାଲି ସେ ଦୁଇ ପତ୍ରରୁ ଦୁଇ ପତ୍ର ହିଁ ଅଛି, ଚାରି ପତ୍ର ଆଜି ହେଇପାରିଲାନି ତା ଲାଇଫ୍ରେ, ବଟ୍ ହେଇଛି ଭଲ ତ। ହଁ, କଳମ ଶାଗ ଗୁଡ଼ା ଦେଖନ୍ତୁ, ଇଏ ପୁରା କିଛି ନେକ୍ସଟ ଲେବୁଲ୍ର ହେଇଛି। ହଁ, କଳମ ଶାଗ ଗୁଡ଼ା ନେକ୍ସଟ ଲେବୁଲ୍ର କିଛି ହେଇଛି। ବିମ୍ସ ପୁରା ଫୁଲ ହେଇ ଆସିଲାଣି। ଏଇଠି ଦେଖିଥିବେ, ଫୁଲ ହେଇକି ବଡ଼ ବଡ଼ ଗଛ ଗୁଡ଼ା ହେଇଗଲାଣି, ବହୁତ ବଡ଼ ହେଇଛି। ବିମ୍ସ ପୁରା ପୁରା ଭର୍ତ୍ତି ହେଇଯାଇଛି। ଆଉ କାକୁଡ଼ି ତ ଆହୁରି ବଢ଼ିଆ, କାକୁଡ଼ି ସବୁଠାରୁ ବେଷ୍ଟ କହିବି ଯଦି କାକୁଡ଼ି ହେଇଛି। ଏଗୁଡ଼ା ସବୁ ମନ୍ଦା ହେଇକି ଏଗୁଡ଼ା ସବୁ ନଟେଇଲାଣି, ଏଗୁଡ଼ା ସବୁ ଇଏ ହେଇଯିବ। ଗୋଟେ ଆଳୁ ଗଛଟା ଆଣି ପୋତିଲେ ସିଏ କେତେ ବଡ଼ ହେଇଯିବ, ବାହାରୁ ଆଳୁ ସିଏ କେତେ ବଡ଼ ହେଇଛି। କଲରା ଗଛ ବି ହେଲା। ଆଉ ଲଙ୍କାରେ ତ ଲଙ୍କା ମଧ୍ୟ ଏଇଠି ଫଳିଲାଣି ହେଲା, ଏ ଗେଣ୍ଡୁ ଗଛ। ଆଉ ଏଇଠି ବାଇଗଣ ଗଛ ବି ବଢ଼ିଆ, ବାଇଗଣ ଏଗୁଡ଼ାକ ବହୁତ ବଢ଼ିଆ ହେଇଛି, ବହୁତ ବଡ଼ ବଡ଼ ଆକାରର, ବହୁତ ବଢ଼ିଆ ହେଇଛି। ଆଉ ଏପଟେ ଲେମ୍ବୁ ଗଛଟା ବି ତ ଲେମ୍ବୁ ଫଳିଲାଣି, ସବୁ ହେଲା। କିନ୍ତୁ ସେଇପଟ ସେ ଶାଗ ହେଲାନି। ଆଉ କିଛି କଲରା ଗଛ ଏଠି ଦେଖନ୍ତୁ, କଲରା ଗଛ ହେଇଥିଲା, ସେ କ'ଣ ମରିଗଲା, ସେ ଜଳିଗଲା ଏକାଥରେ। କ'ଣ ହେଲା ଭଗବାନଙ୍କୁ ଜାଣନ୍ତି, ମୋତେ ଜଣା ନାହିଁ, ମୋତେ ଚାଷ ବିଷୟରେ ବି ଜଣା ନାହିଁ। ଆମ ମ୍ୟାନେଜର ବାବୁ କରୁଥିଲା, କରୁଛି ବି ଏପର୍ଯ୍ୟନ୍ତ। ଆଉ ସେ ତାର ବହୁତ ଟ୍ରାଏ କଲା ବହୁତ, କିନ୍ତୁ ହେଇପାରିଲାନି। କାହିଁକି ହେଇପାରିଲାନି? ନୂଆ ମାଟି, ମୋତେ ପଚାରିବାରୁ କହିଲା ସେ ନୂଆ ମାଟି। ଆକ୍ଚୁଆଲି ବି ନୂଆ ମାଟି, ଥରେ ଦୁଇଥର ଚାଷ ହେଲେ ସେ ମାଟିଟା ଫମ୍ସା ହେଇଗଲା, ତାପରେ ମୋତେ ଲାଗୁଛି ଠିକ୍ ହେବ। ଲକ୍ଷ୍ମୀ ମ୍ୟାଡ଼ାମଙ୍କର ଆଉ କେତେଟା ଦିନ, ମୋର ଯେତେ ଦିନ ମନେ ଅଛି, ଆମର ଯେଉଁଦିନ ଫାଷ୍ଟ ଇଞ୍ଜେକ୍ସନ୍ ଦିଆଯାଇଥିଲା ସେଇଦିନ ହେଇଥିଲା ମେ 23 ବୋଧେ, ଆପ୍ରୋକ୍ସିମେଟଲି। ବଟ୍ କେତେ ଦିନ ପରେ, ଏକ୍ଜାକ୍ଟଲି କେତେ ଦିନ ପରେ ଛୁଆ ହୁଏ ମୁଁ ଜାଣିନି, ବଟ୍ ଏଇଭଳିଆ ହିଁ ବର୍ତ୍ତମାନ ସେ ଦେଖାଯାଉଛି। ଆଉ ବୋଧେ ମୋତେ ଲାଗୁଛି ଯେତେ ଦୂର 15-20 ଦିନ ପରେ ବୋଧେ ଛୁଆ ଦେଇପାରେ। ଆମ ଘରକୁ କୁନି ଲକ୍ଷ୍ମୀ ଗୋଟେ ଆସିବ, ସେ ମାଇ ହଉ କି ଅଣ୍ଡିରା ହଉ, ଯାହା ହଉ। ସବୁଠୁ ବାଳୁଙ୍ଗା ଥା। ଏମାନଙ୍କୁ ଟିକେ ଖୋଲିଦେବା, ଏମାନେ ଟିକେ ଖେଳନ୍ତୁ। ଯା ଖେଳିବୁ ଯା, ଯା ଖେଳିବୁ ଯା, ଯା ଖେଳିବୁ ଯା, ତୁ ଯା, ତୁ ଆ, ସେ ଆର ଦିଟା ଥାନ୍ତୁ। ଆର କେତେ ବଡ଼ ପେଟ ହେଲାଣି ଡାଇନାର ଦେଖନ୍ତୁ। ଏ ଭାଇ, ପାଖାପାଖି ଏଥର ବି ସେ ଛଅଟା କେତେ ଛୁଆ ଦେବରେ ଭାଇ, ଛଅ ସାତଟା। ଏଥରକ ଦେଶୀ ପ୍ଲସ୍ ଡୋବରମ୍ୟାନ୍, ସେ କେମିତି ଛୁଆ ହେବ? ଏ ଷ୍ଟ୍ରିଟ୍ ଆଉ ଡୋବରମ୍ୟାନ୍ ଛୁଆ ମୁଁ ନେଟ୍ରେ ସର୍ଚ୍ଚ କରିବି ନିହାତି, ଗୁଗୁଲରେ ଜଣାପଡ଼ିଯିବ କେମିତି ଛୁଆ ହେବ। ଇଏ ବି ଦେଇଦେବା କାହାକୁ ସମସ୍ତଙ୍କୁ, ଆପଣମାନଙ୍କ ଭିତରୁ ଯିଏ ଯିଏ ନୂଆ ଆସି ନେଇଯିବେ। ମାସେ ବେଶୀ ଦିନ ମୁଁ ରଖିପାରିବିନି, 30-35 ଦିନ, 40 ଦିନ, 45 ଦିନ ହେଲା ପରେ, ଯେତେବେଳେ 45 ଦିନ ହେଲା ପରେ ମାଆର କ୍ଷୀର ଛାଡ଼ିଲା ପରେ ମୁଁ ଦେଇଦେବି ଆପଣମାନଙ୍କ ଭିତରୁ କାହାକୁ। ଖୋଲିଥିଲି ନା, 5 ମିନିଟ୍ ହେଲା ନା ବାପା? ଏଇ ଧନ, ବାପା ତୋର ଏତେ କଷ୍ଟ କରୁଛି ଏଗୁଡ଼ା ସଫା କରିବାରେ, ତମେ ପୁଅମାନେ, ତମେ ଅଯୋଗ୍ୟ ପୁଅ ସବୁ ମୋରି ଭାଗ୍ୟରେ ସବୁ ଜୁଟିଛ, ଅଯୋଗ୍ୟ ପୁଅ କୋଉଠିକାର। ବାପା ସଫା କରି କରି ମରୁଛି, ପୁଅ ତାଙ୍କର ମସ୍ତି ମଜାକରେ ଚାଲିଛି, ଅଭଦ୍ର କୋଉଠିକାର। ମୁଁ ମୋର କେତେ କଷ୍ଟ ଆଣୁଛି। ଏଠି ବୋଧେ ଗଛ ଇଏ ଲାଗେଇବନି କି ଗଛ ଲଗେଇବାର ବୋଧେ ଇଣ୍ଟରେଷ୍ଟ ନାହିଁ ପିଲାଟା। ଆଉ ଏ ଗ୍ରୀନ୍ ହେବ କେବେ? କେବେ ଗ୍ରୀନ୍ ଦେଖାଯିବ? ଗୋଟେ କଦଳୀ ଗଛ ମୁଁ ଆଣିଥିଲି ଆମ ଗାଁରୁ, ଦେଖ ମାନେ ଭଗବାନ, ମୁଁ ତୁମକୁ କ'ଣ କହିବି କହିଲେ ବାପା, ତୁମେ ଗୋଟେ କାମ କରୁନ, ମାନେ ଆଉ ଏଥିରେ କ'ଣ ସବୁଟାକୁ ଜାଲିରେ ରଖିବି, ଆଉ କିଛି ରହିବନି, ମାନେ ସେ ସମ୍ପୂର୍ଣ୍ଣ ତାକୁ ଖାଇଦେଲେଣି। ଆରେ ତୁମକୁ ତ ବାହାରେ ଛାଡ଼ୁଛି, ଘାସ ଖାଇବାକୁ ସବୁ କରୁଛି, ସକାଳୁ ଯାଉଛ 10ଟା 11ଟା ବେଳେ ଆସୁଛ, ତାପରେ ମଧ୍ୟ ଏଇଠି ଏବେ ଗୋଟିଏ ଭୁଲ କରିଛି, ଯାହା ଆଣିଥିଲି ଛୋଟ ଗଛ, ମୁଁ ଯେତେ ବି ରଖିଲେ ତାଙ୍କୁ ବାଡ଼େଇ ଦେଲେ ପୁଣି ଆଉ ଟିକେ ପରେ ଖାଇଦେବେ ତାକୁ, ସେ ଖାଇ ମରିଗଲାଣି, ସେ ଗଛ ବି ଆଉ ନାହିଁ। ତା ଅପେକ୍ଷା ଖାଇଦିଅନ୍ତୁ, ମୁଁ ଆଉ ଗୋଟେ ଗଛ ଆଣିଦେବି, ପୁରା ସମ୍ପୂର୍ଣ୍ଣ ବଡ଼ ଗଛ ଆଣିବି, ଆଉ ଏତେ ଛୋଟ ଗଛ ଆଣିବାକୁ ରିସ୍କ ନେବିନି। ଆମ୍ବ ହେଇଛି କେତେ, ବୋଧେ ପାଖାପାଖି 100ଟା କି 150ଟା କେତେ କେତେ ହେଇଛି, କେତେଟା ରହିବ କେତେଟା ନ ରହିବ ମୁଁ ସେଇଟା ଜାଣିନି, ହଁ ତଥାପି 100ଟା କେତେ ହେଇଥିବ। କିନ୍ତୁ ଗୋଟେ ସେ ଗଛରେ ଗୋଟାଏ ହେଲେ ପତ୍ର ଥାନ୍ତା, ଗୋଟେ ବି ପତ୍ର ନାହିଁ, ତାକୁ ଲକ୍ଷ୍ମୀ ଖାଇଛି ଆମର। ଏଇଆ ଚାଲିଛି ଆଉ ସୁଖେ ଦୁଃଖ ସଂସାର ଆମର, ଆଉ ଯାହା। ଏବେ ଟାଇମ୍ ହେଇଛି ରାତି 8ଟା, 8:30 ହେଇଛି। ଆକ୍ଚୁଆଲି ବାଘ ଗୋଟେ ମୁଁ ବୁଲିବାକୁ ଆଣିଛି ରାତିରେ, କାହିଁକିନା ଏକୁଟିଆ ରହୁଛି ନା, ବୋରିଂ ହେଇଯାଉଛି, 3-4 ଥର ଦିନକୁ ବୁଲିବାକୁ ପଡ଼ୁଛି। ଏକୁଟିଆ ରହିବା ରିଜନ୍ ହେଲା ମୋତେ କେଉଁଠି ନା କେଉଁଠି ଲାଗୁଛି ଆକୁ ଯେହେତୁ ଥଣ୍ଡା ହେଇଛି, ଆଉ ସେମାନଙ୍କୁ ବି ସେମିତି ହେଇଥିଲା ଥଣ୍ଡା କାଶ। ଡିଷ୍ଟେମ୍ପର ମୋତେ ବହୁତ କିଛି ଶିଖେଇ ଦେଇଗଲା। ଏଭ୍ରି ଜିନିଷ ଆପଣଙ୍କୁ ଶିଖେଇ ଦେଇଯାଏ, ଗୋଟେ ଗୋଟେ ଅଘଟଣ ଆପଣଙ୍କୁ ଶିଖେଇ ଦେଇଯାଏ। ମୁଁ ଆଗରୁ ଏତେ ସାରା ଡଗ୍ ରଖିନଥିଲି, ମୁଁ ଗୋଟେ ଡଗ୍ ରଖିଥିଲି। ଡିଷ୍ଟେମ୍ପର ମୋ ଲାଇଫ୍ରେ ତା ସିମ୍ପଟମ୍ କ'ଣ ବି ଜାଣିପାରିନଥିଲି କି ଏମିତି ଥଣ୍ଡା କାଶ ହେବ, ଆପଣ ଜାଣିପାରିବେନି ଏଇଟା ଡିଷ୍ଟେମ୍ପର ସବୁ ବହୁତ ବିତିଯିବ। ସେଇଟା ଗୋଟେ ବ୍ୟାଡ଼୍ ଏକ୍ସପିରିଏନ୍ସ ମୋର। ତେଣୁ ଆକୁ ହେଇଛି ତ ଏବେ ଏଇଠି ଯାଇଥିଲି, ତା ପାଇଁ ବହୁତ ସାରା ମେଡ଼ିସିନ ଆଣିକି ଆସିଲି, ତ ତାକୁ ଅଲଗା କରି ରଖୁଛି। ଆଉ ଗୋଟେ ବଡ଼ ଟେନସନ୍ କି ରଟୱିଲରଟା ସେମାନେ ଫୋନ୍ କରୁଛନ୍ତି ବାର ବାର କି ତୁମେ ନେଇଯାଅ ନେଇଯାଅ, କାରଣ ସେମାନେ ପେମେଣ୍ଟ ନେଇ ପେମେଣ୍ଟ ତାଙ୍କୁ ଆଡ଼ଭାନ୍ସ ମୁଁ 5000 ଜମା କରିଛି, ମୁଁ ଆଡ଼ଭାନ୍ସ କରିଦେଇଥିଲି, ପଇସା ଫୁଲ୍ ପେମେଣ୍ଟ ବି ଦେଇନି। ଆଉ ସେ ତାଙ୍କୁ କହିଲେ ଯଦି ଡିଷ୍ଟେମ୍ପର ସେମାନେ ବି ଅବା କାହିଁ ବୁଝିବେ ସେମାନେ ତ। ମୁଁ ତାଙ୍କୁ କହୁଛି ଗୋଟେ ୱିକ୍ ଆଟଲିଷ୍ଟ ରହିଯାଅ, ବଟ୍ ସେ କାଲି ପରଦିନ ଜିଦ୍ଦି କରୁଛନ୍ତି। ମୁଁ ଆଣିବି ତ ଏଇ ଏରିଆକୁ, ମୁଁ ସରାଉଣ୍ଡିଂ ଭିତରେ ଆଣିବାକୁ ହିଁ ଚାହୁଁନି। 8 ଦିନ ହେଲାଣି, 10 ଦିନ ହେଲା ମୁଁ ଠକୁଛି, ଆଜିକାଲି ଆଜିକାଲି କହୁଛନ୍ତି। ସିଏ ବୋଧେ ଭାବିବେଣି ଇଏ ପଇସା ଦେବନି ବୋଧେ ସେଇଥିପାଇଁ। ଆରେ ଭାଇ, ସେ କଥା ନୁହଁ ଯେ ମୋର ଏ ଛୁଆଟାକୁ ଡର, ନେଇ ଆସିବି ଲୋଭରେ ପୁଣି କ'ଣ ହେଇଯିବ, ବଟ୍ ଆଣିବାକୁ ପଡ଼ିବ। ଦେଖିବା ଏଇ ପାଖରେ ଲୋକାଲରେ କାହାକୁ ନହେଲେ କହିବି, ନହେଲେ 8-10 ଦିନ କହୁଛି କିଏ ଯଦି ଗୋଟେ ଟିକେ ଆଡ଼ଜଷ୍ଟ କରିଦେବ, ବଟ୍ ମୋର କାହା ଉପରେ ଭରସା ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Good night.